ଭାରତର ଏକ ଅଜବ ସ୍ଥାନ, ଯେଉଁଠି ଭଡ଼ାରେ ମିଳନ୍ତି ଝିଅ ଓ ମହିଳା। ସ୍ୱାମୀ ନିଜେ କରନ୍ତି ମୂଳ ଚାଲ। ଆପଣ ଭାରତରେ ସରୋଗେସି ଛୁଆ ବିଷୟରେ ଶୁଣିଥିବେ, କିନ୍ତୁ ଭାରତରେ ସରୋଗେଟ୍ ପତ୍ନୀ ପରମ୍ପରା ପ୍ରଚଳିତ, ଯାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଏହି ପ୍ରଥା ଅନୁଯାୟୀ ଟଙ୍କା ଦେଇ ପତ୍ନୀ ନିଯୁକ୍ତି କରିପାରିବେ। ଯେଉଁ ଦେଶରେ ମହିଳାମାନଙ୍କୁ ଦେବୀ ଭାବରେ ପୂଜା କରାଯାଏ, ସେଠାରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ମହିଳା ବଜାରରେ ବିକ୍ରି କରାଯାଇଥାଏ। ଏହି ବଜାରରେ ମହିଳାମାନଙ୍କୁ କିଣାବିକା ହୁଏ। ଏହି ମନ୍ଦ ଅଭ୍ୟାସକୁ ଧଦିଚା କୁହାଯାଏ। ଏଥିପାଇଁ ଏକ ନିୟମିତ ବଜାର ଅଛି। ମଧ୍ୟପ୍ରଦେଶର ଶିବପୁରୀରେ ଦଶନ୍ଧି ପୂର୍ବରୁ ଆରମ୍ଭ ହୋଇଥିବା ଏହି ମନ୍ଦ ପ୍ରଥା ଏବେ ମଧ୍ୟ ଜାରି ରହିଛି। ଏହାକୁ ଲୋକମାନେ ପ୍ରଥା ନାମ ଦେଇ ଆସୁଛନ୍ତି। ପ୍ରକୃତରେ ଏହା କୌଣସି ମନ୍ଦ କାମଠୁ କମ୍ ନୁହେଁ। ଏଠାରେ ଲୋକମାନେ ଟଙ୍କା ଦେଇ ଅନ୍ୟର ପତ୍ନୀ, ବୋହୂ କିମ୍ବା ଝିଅକୁ ବର୍ଷେ କିମ୍ବା ତାଠାରୁ କମ୍ ଭଡ଼ାରେ ନେଇପାରିବେ। ଲୋକମାନେ ଏହି ବଜାରକୁ ଆସନ୍ତି ଏବଂ ଚୁକ୍ତି ଅନୁଯାୟୀ ମହିଳାମାନଙ୍କୁ ଭଡ଼ାରେ ନେଇଥାନ୍ତି। ଚୁକ୍ତିରେ ଭଡ଼ା ଅବଧି ମଧ୍ୟ ସ୍ଥିର ହୋଇଛି। ପୁରୁଷମାନେ ଏଥିପାଇଁ ଦୂର ଦୂରାନ୍ତରୁ ଆସନ୍ତି। ଏହି ପୁରୁଷମାନେ ନିଜ ପସନ୍ଦର ଝିଅ କିମ୍ବା ମହିଳାଙ୍କୁ ଦେଖିବା ପରେ ତାଙ୍କ ମୂଲ୍ୟ ସ୍ଥିର କରନ୍ତି ଏବଂ ତାପରେ ତାଙ୍କ ସହିତ ଚାଲିଯାଆନ୍ତି। ଗରିବ ପରିବାର ସେମାନଙ୍କ ମହିଳାମାନଙ୍କୁ ଏହି ବଜାରକୁ ଆଣନ୍ତି। ପୁରୁଷମାନେ ନିଜ ପସନ୍ଦର ମହିଳାଙ୍କ ମୂଲ୍ୟ ସ୍ଥିର କରନ୍ତି ଏବଂ ତାଙ୍କୁ ସାଙ୍ଗରେ ନେଇଯାଆନ୍ତି। ଅନେକ କାରଣରୁ ପୁରୁଷ ସେମାନଙ୍କ ପରିବାରର ବୟସ୍କ ଲୋକଙ୍କ ସେବା ପାଇଁ ନିଅନ୍ତି ତ କେହି କେହି ବିବାହ କରିବାକୁ ଅସମର୍ଥ କିଛି ସମୟ ପାଇଁ ଏଠାରୁ ପତ୍ନୀ କିଣନ୍ତି। ତେବେ ଡିଲ୍କୁ ପ୍ରତ୍ୟାଖ୍ୟାନ କରିବାକୁ ମହିଳାଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି। ବଜାରରୁ କିଣାଯାଇଥିବା ମହିଳାଙ୍କ ପାଇଁ ମଧ୍ୟ ଏକ ଚୁକ୍ତିନାମା କରାଯାଇଛି। ଏହା ବ୍ୟତୀତ ବଜାରରେ ମହିଳାଙ୍କ ମୂଲ୍ୟ 15,000 ଟଙ୍କାରୁ ଆରମ୍ଭ ହୋଇଥାଏ। ଏହି ମୂଲ୍ୟ ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ଯାଇପାରେ। କୁମାରୀ ଝିଅମାନଙ୍କର ମୂଲ୍ୟ ଅଧିକ। ବଜାରରେ ଝିଅମାନଙ୍କର ମୂଲ୍ୟ 15,000ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ। କ୍ରେତାମାନେ ସେମାନଙ୍କର ଆଚରଣ ଏବଂ ସୌନ୍ଦର୍ଯ୍ୟ ଉପରେ ଆଧାର କରି ମୂଲ୍ୟ ଦିଅନ୍ତି। ବଜାରରେ ଅବିବାହିତ ଝିଅ ଓ ମହିଳାଙ୍କୁ ମଧ୍ୟ ଏହି ଭଡ଼ା ପ୍ରକ୍ରିୟାରେ ସାମିଲ କରାଯାଇଥାଏ। ଚୁକ୍ତି ଅବଧି ଶେଷ ହେବା ପରେ ମହିଳା ଜଣକ ଅନ୍ୟ ପୁରୁଷକୁ ବିବାହ କରନ୍ତି। ଯଦି ସମାନ ପୁରୁଷ ସେହି ମହିଳାଙ୍କୁ ରଖିବାକୁ ଚାହାନ୍ତି, ତେବେ ତାଙ୍କୁ ପୁନର୍ବାର ବିପୁଳ ପରିମାଣର ଅର୍ଥ ଦେବାକୁ ପଡ଼ିବ। ଯଦି ମହିଳା ଚାହାନ୍ତି, ସେ ମଧ୍ୟଭାଗରେ ଚୁକ୍ତି ଭଙ୍ଗ କରିପାରିବେ। ଯଦି ମହିଳା ଏପରି କରନ୍ତି, ତେବେ ତାଙ୍କୁ ଷ୍ଟାମ୍ପ ପେପରରେ ଏକ ଆଫିଡେଭିଟ୍ ଦେବାକୁ ପଡ଼ିବ। ଏହାପରେ ତାଙ୍କୁ ସ୍ୱାମୀଙ୍କୁ ନିର୍ଦ୍ଦିଷ୍ଟ ପରିମାଣ ଫେରସ୍ତ କରିବାକୁ ପଡ଼ିବ। ଦେଖାଯାଇଛି ଯେ ଜଣେ ମହିଳା ଅନ୍ୟ ପୁରୁଷଙ୍କଠାରୁ ଅଧିକ ଟଙ୍କା ପାଇବା ପରେ ମଧ୍ୟ ଚୁକ୍ତି ଭଙ୍ଗ କରନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।